ବାନାୟ ଜାତ ରୂପ ମଦାତ ପ୍ରଭୁ ତତୋ ନୃତମ ମଦମ କାମମ ରଜୋ ବୈରମ ଚ ପଞ୍ଚମ। ଯୋଉଠି ଜୁଆ ଖେଳ ହଉଥିବ, ସେଇଠି ତୁ ରହିପାରିବୁ, କାରଣ ଯୋଉଠି ଜୁଆ ଖେଳ ହଉଛି, ସେଇଠି ଅନୃତ ଅଛି, ସେଠି ମିଥ୍ୟା ଅଛି। ଯୋଉଠି ପାନ, ମଦିରା ପାନ ହଉଥିବ, ଆଜିକାଲି ଅନେକ ଛୋଟ ଛୋଟ ପିଲା ବି ମଦିରା ପାନ କରିବା ଆରମ୍ଭ କରିଦେଲେଣି, ଡ୍ରଗ୍ ଖାଇବା ଆରମ୍ଭ କରିଦେଲେଣି। ତମେ ଜାଣୁଥିବ ପଞ୍ଜାବ କେମିତି ଅବସ୍ଥା ହଉଛି, ଡ୍ରଗ୍ରେ ସମସ୍ତେ ଭରପୁର। ମାତା ପିତାଙ୍କର କ୍ରନ୍ଦନ, ତାଙ୍କର ଆଖିର ଲୁହ କେବେ ବି ସରୁନି। ତେଣୁ ଯୋଉଠି ପାନ ସ୍ତ୍ରୀୟ, ଯୋଉଠି କାମନା ଅଛି, ଯୋଉଠି ବେଶ୍ୟାବୃତ୍ତି ହଉଛି, ଯୋଉଠି ଏସବୁ ଜିନିଷ ଅଛି, ସ୍ତ୍ରୀୟ। ଏବଂ ସୁନା, ସୁନା ଅର୍ଥ ଯୋଉଠି ପଶୁ ବଳି ହଉଛି, ଯୋଉଠି ହିଂସା ହଉଛି। 5 ନମ୍ବର କଣ ମାଗିଲେ ସେ? 5 ନମ୍ବର ମାଗିଲେ ଯେ ସୁବର୍ଣ୍ଣ। କାରଣ ସୁବର୍ଣ୍ଣଟା ହଉଛି, ସେଇଟା କଣ ହଉଛି? ରଜୋ ଗୁଣ ଏବଂ ହିଂସା ଉଦ୍ରେକ କରିଥାଏ। ଯେମିତି କହିଦେଇଛନ୍ତି, କଳି ଆସିକିରି ତାଙ୍କର ମୁଣ୍ଡ ଉପରେ ବସିଗଲା। କାରଣ ସୁନାର ମୁକୁଟ ପିନ୍ଧିଛନ୍ତି। ଇଏ ମତି ଭ୍ରମ ହେଇଗଲେ, ଗଲେ, ଚାଲିଲେ, ଦେଖିଲେ ଶମୀକ ଋଷି ତପସ୍ୟା କରୁଛନ୍ତି, ତୃଷା ହଉଛି, ମାଗୁଛନ୍ତି ପାଣି ଗ୍ଲାସଟେ, ସେ ଶୁଣୁନାହାନ୍ତି, ଦଉନାହାନ୍ତି। କାରଣ ସେ ଋଷି ତପସ୍ୟାରତ, ସେ କାହା କଥା ଶୁଣିବେ ନାହିଁ। ରାଗି ଯାଉଛନ୍ତି। ଇଏ ଗୋଟେ ମଲା ସାପ ଆଣିକିରି ତାଙ୍କର ବେକରେ ଗୋଡେଇ ଦଉଛନ୍ତି ବାବୁରେ। ତାପରେ ପଳେଇ ଯାଉଛନ୍ତି। ଶୃଙ୍ଗୀ ଆସିଲା, ତାଙ୍କର ପୁତ୍ର ରାଗିଗଲା, କହିଲା, ଯୋଉ ନୃଶଂସ ପାମର ରାଜା ୟା କରିଛି, ସପ୍ତମ ଦିନ ନ ପୁରୁଣୁ ତାକୁ ସର୍ପଦଂଶନ ହଉ ଏବଂ ସେ ସର୍ପଦଂଶନରେ ମୃତ୍ୟୁ ମୁଖରେ ପଡୁ। ପରୀକ୍ଷିତ ରାଜାଙ୍କ ପାଖକୁ ପଳେଇଗଲା। ସେ ଆସିକିରି ପୁଣି ପ୍ରଣିପାତ ହେଲେ, କ୍ଷମା ଭିକ୍ଷା କଲେ। ଶମୀକ ଋଷି କହିଲେ ଯେ ଋଷିପୁତ୍ରର ବାକ୍ୟ ଅନ୍ୟଥା ହବ ନାହିଁ। କେବଳ ଗୋଟିଏ ଜିନିଷ, ତମର ଆତ୍ମାର ସଦ୍ଗତି ହେବ, ଆତ୍ମାରେ ଆଲୋକ ଜାତ ହବ, ସେଇଆ ହେଇପାରିବ। 7 ଦିନରେ ମରିବ, କିନ୍ତୁ ତମେ ସ୍ୱର୍ଗକୁ ଆରୋହଣ କରିବ। କେତେବେଳେ? ତମେ ଯାଅ, ଶୁକମୁନିଙ୍କ ପାଖକୁ ଯାଅ ଏବଂ କୃଷ୍ଣଙ୍କର କଥା ସେଠୁ ଶୁଣ। ସେ ଗଲେ ଏବଂ ସେଇଠୁ ସେ ସିଲସିଲା ଆରମ୍ଭ ହେଲା, ଶୁଣ ପରୀକ୍ଷିତ ନରନାଥ କୃଷ୍ଣ ଚରିତ ଭାଗବତ। ତାପରେ ଆମେ ଶୁଣୁଛୁ ବୁଦ୍ଧ ଜାତକ ଗଳ୍ପ ଶୁଣୁଛୁ, କଥା ସରିତ ସାଗର ଶୁଣୁଛୁ, ପଞ୍ଚତନ୍ତ୍ର ଶୁଣୁଛୁ। କେତେ କଥା ଶୁଣି ଶୁଣି ଆମେ ଆମର ଜୀବନକୁ ଚରିତାର୍ଥ କରିବା ପାଇଁ ଆମେ ବ୍ୟସ୍ତ ରହୁଛୁ। ଚତୁର୍ଥ ଜିନିଷ ମୁଁ ଯୋଉଟା କହୁଛି, ବିଜ୍ଞାନ, କଳା ଏବଂ ବାଣିଜ୍ୟ ଆମ ଜୀବନକୁ ସମ୍ପୃକ୍ତି ଦେବ ନାହିଁ, ସମୃଦ୍ଧି ଦେବ ନାହିଁ, ପରିପୂର୍ଣ୍ଣ କରିବ ନାହିଁ। ଚତୁର୍ଥ ହେଉଛି ଆଧ୍ୟାତ୍ମିକତା। ନହେଲେ ସେ ଡାୟୋଜିନିସ୍ ଯେମିତି ଦିନ ଦ୍ୱିପହରରେ ଛକରେ, ସହର ଛକରେ ଗୋଟେ ଲଣ୍ଠନ ଜଳୁଥିବା ଲଣ୍ଠନ ଧରିକିରି ଲୋକମାନଙ୍କ ମୁହଁକୁ ଯାଇକିରି ଚିହ୍ନୁଛନ୍ତି ଯେ କହୁଛନ୍ତି, କଣ ପାଇଁ ତମେ ଲଣ୍ଠନଟେ ଧରିକିରି ଦିନ ଦ୍ୱିପହରେ ସୂର୍ଯ୍ୟାଲୋକରେ ତମେ କଣ ଦେଖିବା ପାଇଁ ଚେଷ୍ଟା କରୁଛ? ସେ କହୁଛନ୍ତି, ମୁଁ ମଣିଷ ଖୋଜୁଛି, କାରଣ ଏଇ ଭିଡ଼ରେ ମଣିଷ ନାହାନ୍ତି, ମୁଁ ମଣିଷ ଖୋଜୁଛି। ଆସ ପିଲାମାନେ, ଆମେ ସେଇ ଐତିହ୍ୟ, ସେଇ ପରମ୍ପରା, ସେଇ ସଂସ୍କୃତି ଆଡ଼କୁ ଗତି କରିବା। ବିଜ୍ଞାନ ପଢିବା, କଳା ପଢିବା, କଳା ଏବଂ ସୃଜନଶୀଳ ହେବା। ଆମେ ନୂଆ ଜିନିଷ ଦେଖିବା, ନୂଆ ଜିନିଷ କହିବା, ସୁନ୍ଦର ଜିନିଷ ଦେଖିବା, ସୁନ୍ଦର ଜିନିଷ ଆବିଷ୍କାର କରିବା, ଉଦ୍ଭାବନ କରିବା, କ୍ରିଏଟ୍ କରିବା। କିନ୍ତୁ ଶେଷକୁ ଆଧ୍ୟାତ୍ମିକତା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା, ଭଲ ମଣିଷ ହେବା। ଭଲ କାହିଁକି ମଣିଷ ହେବା। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍।